ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜିର ଗପଟି 2 ଦିନ ତଳର ଏକ ଅଙ୍ଗେ ନିଭା କଥାକୁ ନେଇ ମୋ ସହିତ ଘଟିଯାଇଥିବା ଏକ ଘଟଣାକୁ କାହାଣୀ ଆକାରରେ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଯାଉଛି। ଆଜି ମଙ୍ଗଳବାର। ଗତ ଶନିବାର ଦିନ ଜଣେ ସମ୍ପର୍କୀୟଙ୍କର ଶାରୀରିକ ଅସୁସ୍ଥତା ପାଇଁ ମୋତେ ବ୍ରହ୍ମପୁର ଯିବା ପାଇଁ ପଡ଼ିଥିଲା। ହସ୍ପିଟାଲାଇଜ୍ ହେଇଥିଲେ, ମେଡ଼ିକାଲରେ ଭର୍ତ୍ତି ହେଇଥିଲେ, ପାଖରେ କେହି ନଥିଲେ। ତେଣୁ ମୋତେ ଯାଇ ତୁରନ୍ତ ସେଠି ପହଞ୍ଚିବାର ଥିଲା। ପରିବାର ସହିତ ଯାଇଥିଲି। ମୋ ସହିତ ଆଉ ଜଣେ ଦମ୍ପତି ମଧ୍ୟ, ଆଉ ଗୋଟିଏ ସମ୍ପର୍କୀୟ ଦମ୍ପତି ମଧ୍ୟ ମୋ ସହିତ ଥିଲେ। ତାଙ୍କୁ ଯାଇ ଭେଟିଲା ପରେ, ତାଙ୍କର ଚିକିତ୍ସା କଥା ବୁଝି ସାରିବା ପରେ ଦିନଟିଏ ରହି ଗତ ରବିବାର ଦିନ 2 ଦିନ ତଳେ ମୁଁ ପୁଣି ଭୁବନେଶ୍ୱର ଫେରୁଥିଲି। ଆପଣ ଜାଣିଛନ୍ତି ଯେ ବ୍ରହ୍ମପୁରରେ ବହୁତ ଭଲ ସକାଳ ଜଳଖିଆ ମିଳେ। ଏଠି ପୁରୀ, ଉପମା, ଇଡ଼ଲି ଏସବୁ ଯିଏ ଖାଇଛି ସେ ତା'ର ସ୍ୱାଦ ଜାଣିଛି। ଯେହେତୁ ବ୍ରହ୍ମପୁର ସହର ସହିତ ମୋର ବହୁ ଦିନର ସମ୍ପର୍କ, ମୁଁ ସେଠି ପାଠ ପଢ଼ିଛି, ଅନେକ ବର୍ଷ ମୋର ବିତିଛି, ଆଉ ମୋର ନିଜର କ୍ୟାରିୟର ମଧ୍ୟ ସେଠି ଅଲ୍ ଇଣ୍ଡିଆ ରେଡ଼ିଓ, ଗୋଟିଏ ଲୋକାଲ୍ ଟିଭି ଚ୍ୟାନେଲ୍ UTV ଏହାରି ମାଧ୍ୟମରେ ଆରମ୍ଭ ହୋଇଛି। ତେଣୁ ସେ ସହର ପ୍ରତି ମୋର ଗୋଟିଏ ବଡ଼ ଆକର୍ଷଣ ଅଛି। ସକାଳ 8ଟା 8:30 ଭିତରେ ଫେରିଲା ବେଳେ ଇଚ୍ଛା ହେଲା ଯେ ବ୍ରହ୍ମପୁର ସକାଳୁ ସକାଳୁ ଫେରିବି ଆଉ ବିନା ଜଳଖିଆରେ ଯିବା ଠିକ୍ ହେବନି। ତେଣୁ ଟାଟା ବେଞ୍ଚ ଛକ ବା ଟାଟା ବେଞ୍ଚ ସ୍କୋୟାର ବୋଲି କହନ୍ତି, କମାପଲ୍ଲୀ ଆଉ ଖଲିକୋଟ କଲେଜ ମଝିରେ ସୁବାରାଓ ଛକ ପାଖାପାଖି ସେଠି ଗୋଟିଏ ଜଳଖିଆ ଦୋକାନରେ ଅଟକିଲୁ। ସମସ୍ତେ ଜଳଖିଆ ଖାଇଲୁ। 5-6 ଜଣଙ୍କର ଜଳଖିଆ ଖର୍ଚ୍ଚ ମାତ୍ର 120 ଟଙ୍କା ହେଲା। ସେଥିରେ ପୁରୀ, ଉପମା, ଇଡ଼ଲି ଏସବୁ ଏତେ ସୁଆଦିଆ ଥିଲା। ସେ ଦୋକାନୀଙ୍କ ସହିତ ଭଲରେ ଦୁଇ ପଦ କଥା ହେଲି। ଦୋକାନ କହିଲେ ଆଗରେ ବାରଣ୍ଡା ପରି ଛୋଟିଆ ପିଣ୍ଡିଟିଏ 5-6 ହାତ ଭିତରେ, ଆଉ ତା ଭିତରେ 3ଟି ଟେବୁଲ ପଡ଼ିଛି। ଅଧିକରୁ ଅଧିକ 5-6 ଜଣ ହିଁ ସେଠି ବସିକି ଖାଇପାରିବେ। ତ ପଇସା ଦେଲା ପରେ, ଛୋଟ ପାଣି ବୋତଲ କିଣିଲା ପରେ ସମସ୍ତେ ଆସିଲୁ। ମୁଁ ଦୋକାନୀଙ୍କ ସହିତ ଟିକେ ଦୁଃଖ ସୁଖ ହେଲି। ଆଜି ବିଶେଷ ଭିଡ଼ ନାହିଁ କାହିଁକି? ସେ କହିଲେ ନାଇଁ, ସମୟ ହେଇନି, ତାପରେ ଖରା ପାଇଁ ବହୁତ ଲୋକ ଆଉ ବାହାରକୁ ଆସୁନାହାନ୍ତି, ଘରେ ଜଳଖିଆ ବନେଇ ଖାଇ ଦେଉଛନ୍ତି। କଥା ହେଇ ଧନ୍ୟବାଦ ଦେଲି। ଆସିଲା ପରେ ପାଖାପାଖି 15, 18, 20 କିଲୋମିଟର ଆସି ସାରିଲୁଣି। ହଠାତ୍ ଗାଡ଼ିରେ ଥିବା ପତ୍ନୀ କହିଲେ ଯେ ସେ ତାଙ୍କର ଭ୍ୟାନିଟ୍ ବ୍ୟାଗ୍ଟି ଭୁଲି ଯାଇଛନ୍ତି। ହୋଟେଲର ଟେବୁଲ ଉପରେ ଭ୍ୟାନିଟ୍ ବ୍ୟାଗ୍ ଥିଲା ଆଉ ତାକୁ ସେ ଆଣିନାହାନ୍ତି। ମୁଁ ବିରକ୍ତ ହେଲି, ବହୁତ ବିରକ୍ତ ହେଲି, ସାଂଘାତିକ ବିରକ୍ତ ହେଲି। ଦାୟିତ୍ୱହୀନ ବୋଲି ତାଙ୍କୁ କହିଲି। ବୁଝିଲିନି ଯେ ଜଣେ ଯଦି ଭୁଲି ଯାଇଛନ୍ତି ତାଙ୍କୁ ସେତେବେଳେ ସାନ୍ତ୍ୱନା ଦେବା କଥା। ଆଉ ଭ୍ୟାନିଟ୍ ବ୍ୟାଗ୍ ଭିତରେ 2ଟି ଫୋନ୍ ଥିଲା, ତାଙ୍କ ନିଜର ଆଉ ମୋ ଝିଅର। 5000 ଟଙ୍କା ଥିଲା, କିଛି କାର୍ଡ଼ ଥିଲା। ମୁଁ ସ୍ଥିର ନିଶ୍ଚିତ ହେଇସାରିଥିଲି ଯେ ଏତିକି ଜିନିଷ ଗଲା, ଦୋକାନକୁ ଯିବି, ପଚାରିବି, ମିଳିବନି, ତାପରେ ପୋଲିସରେ କମ୍ପ୍ଲେନ୍ କରିବା ପାଇଁ ପଡ଼ିବ, ଆଉ ଆଜି ଦିନ ତମାମ ଏ ଭିତରେ ମୋର ନଷ୍ଟ ହେବ। ଗଲାବେଳେ ଗୋଟିଏ ମନ୍ଦିର ଯିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲୁ, କିନ୍ତୁ ସେ ମନ୍ଦିର ମଧ୍ୟ ଠିକ୍ ସମୟରେ ଯାଇ ହେବନି, ଏ ଚିନ୍ତା ମୋତେ ଘାରୁଥିଲା। ପୁଣି ଫେରିଲି ଆଉ ବହୁତ ବ୍ୟସ୍ତତା ଭିତରେ, ବହୁତ କ୍ରୋଧ ଭିତରେ, ବହୁତ ଉତ୍ତେଜନା ଭିତରେ ମୁଁ ପୁଣି ଆସି ସେ ଦୋକାନ ପାଖରେ ପହଞ୍ଚିଲି। ଆଉ ତା ଭିତରେ ପାଖାପାଖି 40 ମିନିଟ୍ 45 ମିନିଟ୍ ସମୟ ବି ଲାଗିଲାଣି। ମୁଁ ଜାଣିଶୁଣି ଫୋନ୍ କରୁନଥିଲି ଯେ ମୁଁ ଜାଣିଛି ଆଗରୁ ଯେତେବେଳେ ଏମିତି ଘଟଣା ବିଭିନ୍ନ ଲୋକଙ୍କ ସହିତ ଘଟେ, ଯଦି ଫୋନ୍ ଚୋରି ହୁଏ, ହଜିଯାଏ, ତାହେଲେ ଫୋନ୍ କଲେ ପାଇବା ଲୋକ ଅନେକ ସମୟରେ ତାକୁ ସୁଇଚ୍ ଅଫ୍ କରିଦିଅନ୍ତି। ତ ଅନ୍ତତଃ ଯଦି ପୋଲିସ ପାଖରେ ପହଞ୍ଚିବି, କେମିତି ଫୋନ୍ ଯିଏ ନେଇଥିବେ ସେ ସୁଇଚ୍ ଅଫ୍ କରିବେ ନାହିଁ, ସେଥିପାଇଁ ମୁଁ ମୋ ତରଫରୁ ଫୋନ୍ ବି କରୁନଥିଲି। ଦୋକାନରେ ଆସି ପହଞ୍ଚିଲି। ଗାଡ଼ିରୁ ଏକରକମ ଡେଇଁ ପଡ଼ିବା ଭଙ୍ଗୀରେ ଯାଇ ଦୋକାନୀଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ସେ କହିଲେ, ସାର୍, ଆପଣଙ୍କ ଭ୍ୟାନିଟ୍ ବ୍ୟାଗ୍ ମୋ ପାଖରେ ଅଛି, ଆମେ ତାକୁ ଛୁଇଁନୁ, ଖୋଲି ନାହୁଁ, ଆମର ଏଠି CCTV ମଧ୍ୟ ଲାଗିଛି। ମୁଁ ଆଶ୍ଚର୍ଯ୍ୟ ହେଲି, କ୍ୟାବିନ୍ ପରି ଏତେ ଛୋଟିଆ ଦୋକାନଟିଏ, ସେଥିରେ ସେ CCTVଟିଏ ମଧ୍ୟ ଲଗେଇଛନ୍ତି। ମୁଁ ସିଧା ଯାଇ ସେ ଦୋକାନୀ ଭାଇ ଜଣକ ରୋଷେଇ କରୁଥିଲେ, ଝାଳରେ ବୁଡ଼ିକି ଥିଲେ, ତାଙ୍କୁ କୁଣ୍ଢେଇ ପକେଇଲି ଆଉ ଧନ୍ୟବାଦଟିଏ ଦେଲି। ତାପରେ ସେ କହିଲେ ଯେ ଆପଣ ବ୍ୟସ୍ତ ହେବା କଥା ନୁହେଁ, ଆଉ ଗୋଟିଏ ପରିବାର ମଧ୍ୟ ଏଠି ବସିଥିଲେ, ଆମେ କାହାର ଏ ଭ୍ୟାନିଟି ବ୍ୟାଗ୍ ବୋଲି ଭାରି ଚିନ୍ତାରେ ଥିଲୁ ଆଉ ଭାବୁଥିଲୁ କେହି ଆସୁନାହାନ୍ତି କେମିତି, ଏତେ ସମୟ ହେଲାଣି କେହି କେମିତି ଆସୁନାହାନ୍ତି ଆଉ ବ୍ୟାଗ୍ ନେଉନାହାନ୍ତି। ତାପରେ ମୁଁ କହିଲି ଯେ ବହୁତ ଦୂର ଗଲା ପରେ ଆମେ କେମିତି ଫେରିଲୁ ଆଉ ତାଙ୍କୁ ଧନ୍ୟବାଦ ଦେଲି। ତା ସହିତ ପକେଟରୁ 500 ଟଙ୍କିଆଟିଏ କାଢ଼ି ତାଙ୍କୁ ଦେଲି ଯେ ଏଇଟି ଆପଣଙ୍କର ପିଲାଙ୍କ ପାଇଁ ମିଠା ନେଇଯିବେ। କିନ୍ତୁ ବୋଧହୁଏ ତାଙ୍କର ହୃଦୟ ଆହୁରି ବିଶାଳ ଥିଲା, ଆହୁରି ବଡ଼ ଥିଲା। ମନା କଲେ, ସାର୍ ଛୋଟ କରିଦେବେ କି, ଆପଣଙ୍କ ଜିନିଷ ଆମ ପାଖରେ ଅଛି, ଆମେ ତାଙ୍କର ଦେଖାଶୁଣା କରିବା କଥା ଆଉ ଆପଣଙ୍କୁ ଫେରାଇ ଦେଇଛୁ, ଆଉ ଆମେ ଗଲାବେଳେ ବି ଦେଖିଥିଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଡାକି ଦେଇଥାନ୍ତୁ, ଦେଖିପାରିଲୁନି, ସେଥିପାଇଁ ଆମେ ଦୁଃଖିତ ଅନୁତପ୍ତ। ଆପଣ ଏତେ ଦୂର ଗଲେ, ଫେରିଲେ, ଗାଡ଼ିରେ ପେଟ୍ରୋଲ ସରିଲା, ଆପଣ ସମୟ ନଷ୍ଟ ହେଲା, ସେଥିପାଇଁ ମୁଁ ମଧ୍ୟ କିଛି ପରିମାଣରେ ଦାୟୀ। କାରଣ ଯେଉଁ ଗ୍ରାହକ ଆମ ଦୋକାନକୁ ଆସୁଛନ୍ତି, ଗଲାବେଳେ ସେ ତାଙ୍କ ଜିନିଷ ଛାଡ଼ିଦେଲେ କି ବୋଲି ଆମେ ତାଙ୍କୁ ଦେଖିକି କହିବା କଥା, ମୁଁ ସେଇଟା ଦେଖିପାରିନି, ସେଥିପାଇଁ ମୁଁ କ୍ଷମା ମାଗୁଛି। ଅଭିଭୂତ ହେଉଥିଲି, ଜଣେ ସାଧାରଣ ଇଡ଼ଲି ବରା ଦେଉଥିବା ମଧ୍ୟବୟସ୍କ ଦୋକାନୀ କେତେ ମହିୟାନ ହେଇପାରନ୍ତି, କେତେ ମଣିଷ ପଣିଆ ତାଙ୍କ ଭିତରେ ଥାଏ। ତ ଫେରିଲା ବେଳେ ଭାବୁଥିଲି ଯେ ପ୍ରକୃତରେ ଭଲ ମଣିଷ ଏ ସଂସାରରେ ଅଛନ୍ତି, ସେଇଥିପାଇଁ ତ ଏ ସଂସାରଟା ଚାଲିଛି। ଆମେ ସବୁବେଳେ କହୁ ଯେ ସମୟ ବଦଳି ଯାଇଛି, ମାନବିକତା ମରିଯାଇଛି, ମଣିଷ ପଣିଆ ହଜିଯାଇଛି, କିନ୍ତୁ ଏମିତି କିଛି ଲୋକଙ୍କର ମଣିଷ ପଣିଆ ପାଇଁ ଏ ସଂସାର ସୁରୁଖୁରୁରେ ଚାଲିଛି। ହଁ, ଏକଥା ସତ ଯେ ମୁଁ ଅଧିକ କିଛି ସେଠି ଫଟୋ ଉଠାଇବା ସମ୍ଭବ ନଥିଲା ବା ତାକୁ ଗପ ଆକାରରେ ଉପସ୍ଥାପନ କରିବି 2 ଦିନ ପରେ, ଏ ଚିନ୍ତା ବି ମୋ ମୁଣ୍ଡକୁ ଆସିନଥିଲା। ମୁଁ ଚେଷ୍ଟା କରିବି ଯେ ସେ ଭାଇଙ୍କର ବହୁତ ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ଏକଥା ମଧ୍ୟ ମନ ଭିତରେ ଆସିଲା, ହୁଏତ ମୁଁ କାହାର କିଛି ଭଲ କେବେ କରିଥିବି, ସେଥିପାଇଁ ମୋ ପାଇଁ କିଛି ଖରାପ ହେଲାନି। କାରଣ ଦୁଇଟି ମୋବାଇଲ ପାଖାପାଖି 50,000 ଟଙ୍କାର ପଇସା 5,000 ଅଛି, ଅନ୍ୟ କାର୍ଡ଼, ଭାରି ହଇରାଣ ହେବା ପାଇଁ ପଡ଼ିଥାନ୍ତା, ବିଭିନ୍ନ କଣ୍ଟାକ୍ଟ ନମ୍ବର ଅଛି। କିନ୍ତୁ ସାଧୁବାଦ ଦେବି ସେ ମହାଶୟଙ୍କୁ ଯେ ତାଙ୍କର ଉଦାରପଣିଆ ପାଇଁ ମୁଁ ଫୋନ୍ଟି ବା ଭ୍ୟାନିଟି ଫେରି ପାଇଲୁ। ହଁ, ଆଉ ଗୋଟିଏ କଥା ମୁଁ ଭୁଲି ଯାଉଛି ଯେ ଫେରିଲା ବେଳେ ସେ ମୋତେ ପଡ଼କାଷ୍ଟର କଥା କହିଲେ, ଗପର କଥା କହିଲେ, ମୁଁ ନିୟମିତ ଭାବରେ ଆପଣଙ୍କୁ ଶୁଣେ ବୋଲି କହିଲେ। ମୁଁ ଭରସିକି ସେତେବେଳେ ଆପଣ ଖାଇଲା ବେଳେ କିଛି ପଚାରି ପାରିଲିନି, କାଳେ ଆପଣ ଖରାପ ଭାବିବେ ବୋଲି। ମୁଁ ଆପଣଙ୍କର ସବୁ ଭିଡ଼ିଓ ଦେଖେ। ତ ଲାଗିଲା ଯେ ଭଲ କାମର ପୁରସ୍କାର ତ ନିଶ୍ଚୟ ଅଛି।